108 ଆମ୍ବୁଲାନ୍ସ ସେବା। 27 ଜିଲ୍ଲାରେ ଗଡ଼ିଲା 84ଟି ନୂଆ ଆମ୍ବୁଲାନ୍ସ। ରାଜ୍ୟ ପାଣ୍ଠିରୁ ଖର୍ଚ୍ଚ ହୋଇଛି 104 କୋଟି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ଗଲା ଓଡ଼ିଶା। ପରିବହନ ଭବନ ପରିସରରୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 84ଟି ନୂଆ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ 104 କୋଟି ଟଙ୍କାରେ ଏସବୁ ଆମ୍ବୁଲାନ୍ସ କିଣାଯାଇଛି। 27ଟି ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ସହାୟକ ହେବ। ପୂର୍ବରୁ 30 ଜିଲ୍ଲାରେ 518ଟି ଆମ୍ବୁଲାନ୍ସ ଥିଲା। ବର୍ତ୍ତମାନ ଏହି ସଂଖ୍ୟା 596ରେ ପହଞ୍ଚିଛି। ଦୁର୍ଗମ ତଥା ବିଚ୍ଛିନ୍ନାଞ୍ଚଳରେ ରୋଗୀ ସେବା ପାଇଁ ସ୍ୱତନ୍ତ୍ର ଭାବେ ରହିଛି 6ଟି ବୋଟ୍ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଅଭାବକୁ ଦୂର ପାଇଁ ସରକାରଙ୍କର ଏହି ପଦକ୍ଷେପ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଜରୁରୀ ସେବା ଯୋଗାଇ ଦେବା ପାଇଁ ଅଧିକ ପ୍ରସାରିତ କରିବା ପାଇଁ ସେବାର ଚାହିଦା ଦୃଷ୍ଟିରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84ଟି 108 ଆମ୍ବୁଲାନ୍ସ ରୂପାନ୍ତର କରିବା ପାଇଁ ଆବଶ୍ୟକୀୟ ଅର୍ଥ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଇଛନ୍ତି। ଏହା ଗୋଟେ ଐତିହାସିକ ପଦକ୍ଷେପ।
ଏଇ ଯେଉଁ 84ଟା ଆମ୍ବୁଲାନ୍ସ ଆମର ଆଡ଼୍ ହେଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଆମ ନିଜସ୍ୱ ପାଣ୍ଠିରୁ କରାହେଇଛି। ତେଣୁ ଏଇଟା ଆମର ରେସ୍ପନ୍ସ ଟାଇମ୍, ଯେମିତି କୌଣସି କଲ୍ ମିସ୍ ନ ହୁଏ, ସେଇଟାକୁ ଉପଲବ୍ଧି ଯେମିତି ହେଇପାରିବ, ସେଇଟା ପାଇଁ କରାହେଇଛି।
ସ୍ୱାସ୍ଥ୍ୟ ସେବା ପାଇଁ ମାଗଣା ଆମ୍ବୁଲାନ୍ସ ଯୋଗାଇବା ଏକ ବଡ଼ ପଦକ୍ଷେପ। ଗର୍ଭବତୀ ମହିଳା, ଶିଶୁଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏହି ସୁବିଧା ମିଳିବ। 2013 ମସିହାରୁ ଆରମ୍ଭ ହୋଇଥିବା ଏହି ସେବା ଜରିଆରେ 32 ଲକ୍ଷରୁ ଅଧିକ ଲୋକଙ୍କୁ ସେବା ପ୍ରଦାନ କରାଯାଇଛି। ଆଗକୁ ଆହୁରି ଆମ୍ବୁଲାନ୍ସ ମିଳିବ। ଏସବୁ ଆମ୍ବୁଲାନ୍ସ ପାଇଁ 504 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଆମ୍ବୁଲାନ୍ସ ସଂଖ୍ୟା ବଢ଼ିବା ଦ୍ୱାରା ସମସ୍ତଙ୍କ ପାଖରେ ସହଜରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ ବୋଲି 108 ଆମ୍ବୁଲାନ୍ସ ସେବାର ପ୍ରକଳ୍ପ ମୁଖ୍ୟ କହିଛନ୍ତି।
280ଟା ଆମ୍ବୁଲାନ୍ସରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଫେଜ୍ରେ ଆମର 140 ଆଉ ଆଡ଼୍ ହେଲା। ତାପରେ ପୁଣି ଷ୍ଟେଟ୍ ଫଣ୍ଡସରୁ ଆଉ 92 ଆଡ଼୍ ହେଇଥିଲା। ତାପରେ ଏଇଟା ପୁଣି ଅଗମେଣ୍ଟ କରାଗଲା ଫ୍ଲିଟ୍ଟାକୁ, ଆଉ 84 ଆମ୍ବୁଲାନ୍ସେସ୍ ନୂଆ ଆଡ଼୍ କରାହେଲା। ବର୍ତ୍ତମାନ ଆମର ଟୋଟାଲ୍ ଯାଇକି ପହଞ୍ଚିଲା 596। ଆଉ ଏହା ସହିତ 6ଟା ବୋଟ୍ ଆମ୍ବୁଲାନ୍ସ ବି ଆମର ଚାଲିଛି ସେଇ 108 ନାଁରେ।
ନୂଆ 84ଟି ଆମ୍ବୁଲାନ୍ସ ମଧ୍ୟରୁ ବାଲେଶ୍ୱରରେ ସର୍ବାଧିକ 11, ଖୋର୍ଦ୍ଧାରେ 8, ପୁରୀରେ 7 ଏବଂ ଗଞ୍ଜାମ ଓ ମୟୂରଭଞ୍ଜରେ 5ଟି ଲେଖାଏଁ ଅତିରିକ୍ତ ଆମ୍ବୁଲାନ୍ସ ନିୟୋଜିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।